ଆଜି 2021 ମସିହା ଅଗଷ୍ଟ ମାସ 26 ତାରିଖ, ଗୁରୁବାର, ସିଂହ ମାସ 10 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଗଣ୍ଡଯୋଗ, ବାଳବକରଣ ସନ୍ଧ୍ୟା 5ଟା 14 ମିନିଟ୍ ଗତେ କୈଳବକରଣ, ତୁଳା କୁମ୍ଭ ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ମୂଳା ନ ଖାଇଲେ ଭଲ। ସନ୍ଧ୍ୟା 5ଟା 14 ମିନିଟ୍ ପରେ ବେଲ ପଣସ ନ ଖାଇଲେ ଭଲ। ଯୋଗିନୀ ନୈରତି ସନ୍ଧ୍ୟା 5ଟା 14 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ମେଷ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ଆଜି ଆପଣଙ୍କ ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। ପିଲାମାନଙ୍କ ସହିତ ସମୟ କାଟିବା ଅତି ଉତ୍ତମ ହେବ। ଆଜି ବହୁତ ସାରା ଗଛ ଲଗାନ୍ତୁ। ନିଜ ସାଥୀକୁ କମ୍ ଭାବନ୍ତୁ ନାହିଁ। ଦିନର ଆରମ୍ଭ ଟିକିଏ କ୍ଳାନ୍ତଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣଙ୍କ କୌଣସି ପ୍ରିୟ ବନ୍ଧୁକୁ ଭେଟି ସମୟର ସଦୁପଯୋଗ କରିପାରିବେ। ଆପଣଙ୍କୁ ନିଜର ଜୀବନସାଥୀକୁ ବୁଝିବାରେ ଆପଣଙ୍କଠୁ ଭୁଲ ହୋଇପାରେ, ଯାହା କାରଣରୁ ପୁରା ଦିନ ଆପଣ ଦୁଃଖୀ ରହିବେ।